କେତେ ବେଲ ତ ଗଲା ଯେ ହେଁ ଶଲା ସୋରଷ ତେଲ 10 ଟଙ୍କା ଆଣବୁ ବୋଲି କହିଲି ଯେ 1 ଘଣ୍ଟା ହେଲାନ ରେ ବାବୁ। ମରିଯିବୁ କେତେବେଳେ ସେ ତୁନ୍ ରାନ୍ଧମି, କାଣା କରମି ମୁଇଁ? ହେଁ, ଆଲୁ ଟିକେ ଭାଜମି ବୋଲିକିରି ଟାକିଛେ ଯେ ଗୁରୁବାରୀ ଏ ମଉଲିକେ ଛାଡ଼ିକିରି ତ ଏକଲା ପଲେଇ ଗଲୁ ଗୁରୁବାରୀ। ଆର୍ ଯେନ୍ ଅନାର୍ଯ୍ୟଟାକେ ଯେନ୍ ଛାଡ଼ିକିରି ଯାଇଛୁ ମୋର୍ ସାଙ୍ଗେ କିନି, ଇ ମତେ କେନ୍ତା ବର୍ବାଦ କରିଦେଲା ଦେଖୁଛୁ? ହେଁ ଶଲା, 15 ବରଷ ହେଇଗଲା ତୁଇ ମତେ ଛାଡ଼ିକିରି ପଲେଇ ଗଲୁ। ସେଦିନୁ ମୁଇଁ 1110 ମୋବାଇଲ ହେଇଯାଇଛେ। ଆର୍ ଇଟା ଗୋଟେ ଅଛେ ଯେ ଆଣ୍ଡ୍ରଏଡ଼, କିନ୍ତୁ ଚାଇନା ସେଟ୍। ମୋର୍ ଭାଗ୍ୟ ଏ, କପାଲ ଏ ମୋର୍।
ଆଉ ଦାଦା, କାଁ କରୁଛୁ ବୋ?
ଆରେ ହେଟା ଛାଡ଼ି ଆଉ କାହିଁ ମାରୁଛୁ ଏଇଟା?
ଏ ସେ ମୋର୍ ବୁଆ ଗୋଟେ ସୋରଷ ତେଲ 10 ଟଙ୍କା ଆଣବୁ ଯା କହିଲା ତ, ବୋଲେ ସନାତନ ଦୁକାନ ବନ୍ଦ କରିଛେ, ଆର ଛକ ଯାଉଛେ ପରେ।
ହଁ, ଯା।
ସୋରଷ ତେଲ ଆନଲେ ଆଲୁ ଭାଜିବା ତ ମୋର୍ ବୁଆ। ହଁ, ଶୁନ୍ ତ, ହେ ଆର ପଡ଼ାର ପିଲାମାନେ ନାଇଁ ଥାନ୍ତ ହେନ?
ଓ ଯା ଯା ଯା। କେହି ନାଇଁ, ତୁଇ ବିନ୍ଦାସ ଯା।
ସେମାନେ ପଇସା ଛଡ଼
ହେମକୁ ଭେଟଲେ ବି ପ୍ରଭୋ କର କହିବୁ, ବୁଝିଲୁ କି ନି?
ପଇସା ଛଡ଼େଇ ନେଇ ଯାସନ୍ ନା ବୋ ଶଲା ମାନେ।
ବାପା। କାଁ ହେଲା? ତୋତେ ସୋରଷ ତେଲ ଘିନି ପଠେଇଦେଲି, ତୁଇ 1 ଘଣ୍ଟା କାଁ କରୁଥିଲୁ?
ଏ କିଛି ନାଇଁ ବାପା, ହେନ ଗୋଟେ ଲେଟ୍ ହେଇଗଲା ଟିକେ।
ଲେଟ୍ ହେଇଗଲା ତୋତେ? ହେଁ, ବ୍ୟାଗ୍ କେ କାଁ କେନ୍ତା କରୁଛୁ?
ହଁ। ଏ ବେରିଂ ଜାମ୍ ହେଇଯାଇଛି ବାପା।
ତୋର ବେରିଂ ଜାମ୍ ହେଇଯାଇଛି ତୋର। କେନ୍ତା ସିଧା ହେଲା?
ହଁ, ନାଇଁ, ଏଛେନ୍ ସିଧା।
ହେଁ, ତାର ବେରିଂ ଜାମ୍ ହଉଛି।
ଆଗରୁ ଚଟକନେ ମାରତ କି ନି ଗୋ, ସିଧା ହେଇତି।
ତେଲ କାଇଁ ଗଲା?
ତେଲ ବେଲେ ଚଲ କାଣା ବାପା, ଦେଖ, ମୁଇଁ ଯାଉଥିଲି ସୋରଷ ତେଲ ଘିନି, ଆର୍ ସୋରଷ ତେଲ ଘିନି ସାରିଲି କି ଆସିଲା ବେଲେ ମତେ ହେଲା ପାଞ୍ଚଟା ପିଲା ଛେକି ନେଲେ ଆର୍ ସୋରଷ ତେଲ ଦେ ତୋର ବୋଇଲେ।
ବେଲେ ଦେଇଦେଲୁ,
ନାଇଁ, ମୁଇଁ ସାଙ୍ଗେ ସାଙ୍ଗେ ବାହାର କଲି ଆର୍ ମୋର୍ ମୁଡ଼ା ମାଖିଦେଲି ଆର୍ ନିଅ ବୋଇଲି।
ମୁଡ଼େ ମାଖିଦେଲୁ, ତାପରେ କେନ୍ତା ହେଲା?
ହଁ, ତାରପରେ କାଣା, ପିଲାମାନେ ଆସିଲେ ପାଞ୍ଚ ଜଣ, ମତେ ବହୁତ ମାରଲେ। ତାରପରେ ମୁଇଁ ବି କହିଦେଲି, ଆରେ ଦମ ଅଛେ ବେଲେ ଏକଲା ଏକଲା ଆସ ବୋଇଲି।
ଏକ ନମ୍ବର, ଏକ ନମ୍ବର, ମୋର ପିଲା ପରେ।
ହଁ, ହଁ, ଏକଲା ଏକଲା ଆସ ବୋଇଲି।
ତାର ବାଦ କେନ୍ତା ହେଲା କହ? ହଁ,
ଫେର ଏକଲା ଏକଲା ଆଇଲେ ଆର୍ ଫେର ପିଟଲେ, ଫେର ପିଟଲେ।
ଫେର ପିଟିଲେ।
ବାପା, ବିଶ୍ୱାସ କର, 243 ଚଟକନ ମାରିଛନ୍, ବୁଝିଲ କି ନି? ଏତ୍କି ଯେ କିନ୍ତୁ ମତେ ବାଧୁଥିଲା କାଣା କହ ତ, ବେହୋସ ହେଇ ନାଇଁ ଦଉଥାଇ ବୋ, ପାନି ଝିଟି ଝିଟି ମାରୁଥିଲେ। ମୋର୍ ବ୍ୟାଗ ପରେ ଉତ୍ତରନୁ ଦକ୍ଷିଣ ହେଇଯାଇଥିଲା ବାପା, ବୁଝିଲ?
1 ଘଣ୍ଟା ହେଲା ମୁଇଁ ଡୁଆ ହଲଉଛେଁ, 1 ଘଣ୍ଟା ହେଲା ଡୁଆ ହଲଉଛେଁ, ଆଲୁ କାଁଥି ଭାଜମି ଇହାଦେ?
ଗୋଟେ କାମ କର ବାପା, ଦେଖ, ହେ କଡ଼େଇ ଆନ, ମୋର୍ ମୁଡ଼େ ଏନ୍ତା ତିନି ଭଉର କିନ୍ଦରେ ଦେମି, ତେଲ ତୁଲା ଲାଗିଗଲେ ଆରାମସେ ଯିବ ଭାଜବ।
ହଁ, ଏକ ନମ୍ବର।
ହଁ,
କଡ଼େଇକେ ହଲେଇ ଦେବୁ, ଆଲୁ ଭଜା ଭାଜି ହେଇଯିବା, ନାଇଁ କେଁ? ଏ ତ ଅନାର୍ଯ୍ୟ ଶଳା କୁଲାଙ୍ଗାର, ମତେ ବର୍ବାଦ କରିଦେଲୁ ତୁଇ ମତେ।
ମୁଇଁ କାଣା କରିଛେ ବାପା? ଆଁ?
ଏ ମଙ୍ଗଲୁ, ମଙ୍ଗଲୁ ରେ ମଙ୍ଗଲୁ। ହେଁ, କାହିଁ ତୋର ପୁଅକେ ଦେଖ, ତୋର ପୁଅକେ ଡାକ, ବୁଝିଲୁ?
ଇ ଭାଇ କାହିଁ ଗଲା? ଇ କାହିଁ ଗଲା?
କାହିଁ ଗଲା ହା ଦେଖ।
ଏଇ ଏଇ ଏଇ, ଇଣ୍ଡିଆ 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 ଇଣ୍ଡିଆ, କାହିଁ ପଲେଇ
ହଁ ବାପା, ହଁ ବାପା। ଆରେ ବୃନ୍ଦାବନ କାକା ଜୁହାର।
ଜୁହାର କାଣା କହୁଛୁ? ତୋର ପୁଅକେ ସମଲା, ତୋର ନା ପୁରା ବୁଡ଼େଇ ଦେଲାନ, ଛାରଖାର କରିଦେଲାନ, ବୁଝିଲୁ?
ହବ? କାଣା ହେଲା ତ କହବ, ଏତେ ଟେନସନ ଦେଖାଇ ଯାଇଛୁ।
କାଣା ନାଇଁ ହେଇ ଯେ କହ। ହେଁ, ଡେଲି ମୋର ବାରିକେ ଯାଉଛେ। ହେଁ, କେଭେ ପୁଟଲ ଚୁରାଲା, କେଭେ ଝୁନଗା ଚୁରାଲା, କେଭେ ଭେଣି ଚୁରାଲା।
ଭେଣି ତ ମୁଇଁ ତୁମର ବାରିଟା ନାଇଁ ଆନି, ଭେଣି ତ ମୁଇଁ ତୁମର ବାରିଟା ନାଇଁ ଆନି, ମୁଁ ତ ମକରଧ୍ୱଜ ଘରର ବାରିନୁ ଭେଣି ଆଣିଥିଲି।
ଓହୋ, ମକରଧ୍ୱଜ ଘରେ ଭେଣି ଆଣିଥିଲା, ତୋରଟା ନେଇ ଆନି।
ତୋରଟା ତ କଷି କଷି ଅଛି, ମନ ତ ଟାକି ଯେବେ ବତରି ଯିବା ସେଦିନ ପହଲା ଆମେ ଦୁଇ ବାପ ଟ୍ରାଏ କରମୁ।
ଶଲା ଚୁରଉଛେ ତ ଚୁରଉଛେ, ଫେର ସିନା ଚଉଡ଼ା କରି କରି କହୁଛେ। ଦେଖ ତୋର ପୁଅକେ ଦେଖ।
ଯେ ଶୁଣ ଭାଇ, କେ ତ କାଇଁ ଏତେ ଟେନସନ ହଉଛି? ଆରାମସେ କହନ ଭାଇ, ବୁଝମା ସବୁ କଥା।
ଆଉ କହୁଛେ ଶୁନ, କାଲିକା ଫେର 2 କେଜିଆ ମାଖନ ଗୋଟେ ବି ଗାୟବ ହେଇଯାଇଛି, ବୁଝିଲୁ?
ହଁ, ତୁଇ ଶୁଣ, ତୁଇ ବେକାର କଥା ନାଇଁ ଲାଗ। 2 କେଜିଆ ମାଖନ ନେଇ ଆନିବୁ ତ ଫାଲେ ମାଖନ ଧରିକି ଦେଲା ନା ବୋ।
ହଁ, ନାଇଁ, ହେଟା ବିନୋଦ ସାଙ୍ଗେ ଦୁଇ ଜଣ ଚୁରାଲୁ ତ ବୋଲେ ଅଧା ଅଧା ଭାଗ କରିଥିଲୁ ବାପା।
ଦେଖିଲୁ ବେଟା, ମୁଇଁ ବି ଭାବୁଥିଲି ମୁଇଁ ତାକେ 10 ଟଙ୍କା ଦେଇକିରି ପଠାସି, ଇ ମୁନେ ତୁନ ଶାଗ କେନୁ ଆନସି? ସେଟା ଫେର୍ ପୁରା ଦରଦଟା ପୁରା। ତାର ମାନେ ତୁଇ ସବୁ ଚୁରେଇ ଚୁରେଇ ଆନୁଛୁ, ନାଇଁ କେଁ? ହେଁ, ଏଇ ଇଦି ମୁଗ, ଇଦି ଦେଖ, ଇଦି ଦେଖ, କାଣା ଏଇଟା?
ସେ ସବୁ କଥା ଛାଡ଼, ତୁନସା କଥା ତ ଗଲା ମାର ଗୁଲି। କାଲି ଦୁଇ ପହରେ ଦିନ ଦାହାଡ଼େ ମୁଇଁ ଗାଧି ଗୁଧା କରି ଆଇଲି, ଆମର ଅଣ୍ଡରୱେରଟା ଶୁଖେଇଥିଲେ, ସେଟାକେ ଦେଖ ତ ବୁହି ଆନିଛେ।
ମୁଇଁ ମୋର୍ ଶାଶୁଘର ଯିବାର ଅଛି, ମୁଇଁ କାଣା ତେ ପିନ୍ଧିକରି ଯିମି ତୁଇ କହ ତ ହେଲେ। ହେଁ?
ଇଦିଆ।
ବାପା।
ଅଣ୍ଡରବେଲ କେନ୍ ରଖିଛୁ କହ? ଅଣ୍ଡରବେଲ କେନ୍ ରଖିଛୁ? କେନ୍ ରଖିଛୁ କହ? କେନ୍ ରଖିଛୁ?
ବାପା, ଶୁଣ ତ।
ନାଇଁ ନାଇଁ ନାଇଁ, କେନ୍ ଆନବୁ ଯା, ଆନବୁ ଯା କହିଲି।
ବାପା, ଟିକେ ବାପା, ଟିକେ ଶୁଣ ନା।
ମୁଇଁ ନାଇଁ ଶୁନେ, ଆନବୁ ଯା। ଅଣ୍ଡରବେଲ କେନ୍ ରଖିଛୁ କହ?
ବାପା, ଶୁଣ ତ।
ଅଣ୍ଡରବେଲ କେନ୍ ରଖିଛୁ କହ?
ତମେ ପିନ୍ଧିଛ କାଇଁ ଯେ?
No, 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 no.
ତମେ ପିନ୍ଧିଛ ହେଥିଲାଗି ତ ଆସ ବାପା, ଆସ ବାପା କହୁଛ ତୁମେ ତ।
ହେଟା ସେ ଅଣ୍ଡରବେଲ।
ଆଉ ଶାଗୁଆ କଲରଟା ନୁହେଁ ସେଟା।
ମୁଇଁ ଯେ ଭାବୁଛେ ନୂଆ ଅଣ୍ଡରବେଲ ଗୋଟେ କିଏ ନୂଆ ଆଇଲା ରେ ବୋଲିଛେ, ସୌକା ପିନ୍ଧି ପକାଲି ଗା।
ବାह, ବେଟା ଚୁରଉଛେ ଆର୍ ବୁଆ ପିନ୍ଧୁଛେ, ମହାସୁଖ ତ।
ଏ ଭାଇ, ଶୁଣ ନବ, ଯେନ୍ଟା ହେଲା ହେଇଗଲା, ବାକି କେନ୍ତା କର୍ମା କହନ।
କେନ୍ତା କର୍ମା କାଣା, ସକାଳ ପାଇଲେ ମୋର୍ ଶାଶୁ ଘରକେ ଯିମି, କାଣା ତେ ପିନ୍ଧିକରି ଯିମି? କମଲି ବଜାରରୁ ଘିନିଥିଲି 33 ଟଙ୍କା 50 ପଇସା ଦେଇକରି। ତ ତୁଇ ବି ଫିଲ୍ କରିପାରୁଥିବୁ କେନ୍ତା ଲାଗୁଥିବା। 6 ମାସ ପିନ୍ଧିଛେ, ତିରପଟ ଖରା ଦି ଶୁଖେଇ କରି ବି ତାର କଲର ନାଇଁ ଯିବାର, ଜାଣିଛୁ?
ଏ ଭାଇ, ଶୁଣ ତ, ଏ ଶୁଣ ଶୁଣ, ତୁଇ ରାଗ ନାଇଁ ହ, ରାଗ ରେସିମି ନାଇଁ ହ, ପିଲାଟା ଭୁଲ ଭାଲ ଭଟକା କରିଦେଇଛେ ଗା, ବୁଝିଲୁ କି ନି? ଶୁଣ, ଗୋଟେ କାମଟେ କର, ଇ ଶ୍ୱଶୁର ଘର ଯିବୁ ତ?
ହଁ।
ବେଲେ ଗୋଟେ କାମଟେ କର, ଅଣ୍ଡରବେଲ ତ ଏଇଟା ଖୋଲିକି ଦେଇ ନାଇଁ ପାରେ, ଏକା ପିନ୍ଧି ପକେଇଛେ, ଇ ଗେଞ୍ଜି ଖଣ୍ଡକ ନେଇଯାଇଥା। ଆର୍ ଫେର୍ କେବେ ଦିୱାଲି ଫିଆଲି ଦଶହରା ଫସରା ଅଫର୍ ଯେନ୍ ଦିନ ଆଇବା କି ନି, ସେଦିନ ଫେର୍ ଆମେ ଦୁଇ ଲୋକ ବଦଲା ବଦଲା ହେଇଯିମା, ବୁଝିଲୁ କି ନି? ଏ ଟେନସନ୍ ନାଇଁ ନେ, ବୁଝିଲୁ? କାମ ଚଲେଇଥା ଏଠି। ଆର୍ କେନ୍ତା କର୍ମା କହ? ଆଉ ମୋର୍ ପୁଅ ତୋର୍ ପୁଅ ନୁହେଁ ସେ କେଁ?
ସମଲା ତୋର ପୁଅକେ ସମଲା।
ହଁ, ଯା, ହଁ।
ଜୁହାର କାକା।
ହଁ କାକା, ହେଁ? କାଇଁ ସେ ଜୁହାର କାକା ବେ? ଏତ୍କି ହେନସ୍ତା କରସନ୍ କାଇବ? ହେଁ? ହଉ ଜାଣ ତ କଲୁ କଲୁ, ବାଇଗଣ ଚୁରାଲୁ, ଭେଣ୍ଡି ଚୁରାଲୁ, ମାଖନ ଚୁରାଲୁ, ଇ ଅଣ୍ଡରବେଲ ବି ଚୁରେଇ ଆନଲୁ ସେସ୍କେ।
ସରି ବାପା, ସରି, କାଁ କରମି, ହେନ ଦରଦ ଦରଦ ଶୁଖା ହେଇଥିଲା ଶାଗୁଆ ଜର୍ଜରଟା, ମୋର ମନ ନାଇଁ ମାରଲା, ହାତ ଲପି ଗଲା, ଧରି ପକାଲି ପଲେଇ ଆଇଲି।
ଧରି ପକାଲି ପଲେଇ ଆଇଲି, କାର ବ୍ଲାଉଜ ଶୁଖାଇ ଦେଲେ କାଲି ଧରିକିରି ପଲେଇ ଆଇବୁ। ହେଁ? ଆର୍ ଫେର୍ କେନ୍ ମାଇଜି ଆଇବା ରୋଡ ଭାଇ ମାସିକି।
ନାଇଁ, ଯଦି ତୁମେ ପିନ୍ଧବ ବେଲେ କହ ବାପା, ମାଏ କି ପୁରା ବ୍ଲାଉଜ ମାନେ ପୁରା ଦରଦ ଦରଦ ଶୁଖେଇଥିସନ୍, ଦେଖିକିରି ଆଇଛେ।
ହଁ, ଲାଲ ଲାଲ ଜର୍ଜର ଗୋଟେ ଦେଖିକି ଆଣବୁ ଯେ ପିନ୍ଧମି ଆର୍ ନାଚି ଯିମି ଷଷ୍ଠୀ, ବୁଝିଲୁ?
ସତେ ବାପା?
ମାଟି ଢୁସାଇ ମୁହଁ ବିଲି ଯା ତାକେ। କୁକୁର ସାଲା ହାରାମି। ଛି। ଏ ଇଦିଆ।
ହଁ।
କାହିଁ କଲେ ଲୁକି ପଲଉଛୁ?
ନା ବାପା, ସୁଇମିଂ କାଁ ବୋଲୁଥିଲି।
ସୁଇମିଂ କାଁ ବୋଲୁଥିଲୁ? ସ୍କୁଲ କାହିଁ ନେଇ ଯାଇ? ପଢ଼ି କାଁକେ ନେଇ ଯାଇ ବୋ?
ଆଜ ଛୁଟି ବାପା।
ଛୁଟି ହେ?
ହଁ।
ଆଜ ତ ରବିବାର ନୁହେଁ, କେନ୍ସି ଛୁଟି ଫୁଟି ନାଇଁ ପଡ଼ି, ଆଜି କାଇଁ ଛୁଟି ହେବ?
ସେ ଆମ ଯେନ୍ ମାଷ୍ଟର ନାଇଁ କେ, ମାଷ୍ଟର ମରିଗଲେ ଗୋ।
ହଁ। ମାଷ୍ଟର ମରିଗଲେ?
ମରିଗଲେ। ଆକ୍ଚୁଆଲି କଥା କାଣା କେ, ତାଙ୍କର କିଡନୀ ଗୋଟେ ଖରାପ ଥିଲା।
କିଡନୀ ଖରାପ ଥିଲା?
କିଡନୀ ଗୋଟେ ଖରାପ ଥିଲା ଯେ କି ନାଇଁ, ବୋଲେରୋ ଢୁସି ଦେଲା ଯେ ମରିଗଲେ ଗୋ।
ହବ, ବୋଲେରୋ ଢୁସଲା ଯେ ମଲେ କି କିଡନୀ ଖରାପ ଥିଲା ଯେ ମଲେ? ଆକ୍ଚୁଆଲି କାଇଁ ମଲେ ସେ କଥା କହ।
ଆକ୍ଚୁଆଲି ବାପା, ବୋଲେରୋ ଢୁସଲା ଯେ ମଲେ, କିନ୍ତୁ କିଡନୀ ବି ଖରାପ ଥିଲା ଯେ ଏଥିଲାଗି ମରିଗଲେ ବାପା। ଜାଣିଛ, ଏତେ ଦୁଃଖ ଲାଗୁଛେ ନା ବାପା। ଶୁଣ ତ ବାପା, ଉମାକାନ୍ତ ଭାଇର ସ୍ୟାଡ୍ ସଙ୍ଗ ଲଗେଇଛୁ କାଁ? ଗୋଟେ ବଜା ନା, ମୁଇଁ ଟିକେ କାନ୍ଦମି। କେଡ଼େ ସୁନ୍ଦର ମ୍ୟାଡମଟେ ଥିଲେ, ABCD କେତେ ସୁନ୍ଦର କହୁଥିଲେ, ପୁରା ଡିଜେ ବଜାଲା ଲେଖା ଲାଗୁଥିଲା।
ଏ ଡିଜେ ଉମାକାନ୍ତ ବାରିକ।
ହଁ।
ଆ ଦେଖ, ଇଦି ଦେଖ, ଇଦି ଦେଖି ଆଇଲେ ମାଷ୍ଟର ମରିଗଲେ।
ବାପା, ଭୂତ ଭୂତ ବାପା,
ମରି ଯାଇଥିଲେ ମାଷ୍ଟର ପରେ ମ୍ୟାଡମ କେନ୍ତା ଆଇଲେ ନ?
ନାଇଁ ବେଲେ ମୁଇଁ ଏଟା ସପନ ଦେଖି ଦେଇଥିମି ସେ।
ସପନ ଦେଖି ଦେଇଥିମି।
ନଉନ୍, ଇଟା ଆପଣଙ୍କ ଲାଗି ଲେଟର।
ଲେଟର ଗୋଟେ ମ୍ୟାଡ଼ାମ, ତମେ ମତେ ଗୋଟେ ଲେଟର ଦେବ ଯେ ଗୋଟେ, ଏଇଟା ଗୋଟେ।
ଗୋ ମାଷ୍ଟର, ଏତ୍କି ଦିନ ମତେ ପଢାଲ ଆର୍ ମୋର ବୁଆକେ ଲେଟର ଦଉଛ ଏଇଟା?
ଯିବେ।
ମତେ ଲାଜ ଲାଗୁଛି ଲେଟର ଧରବାର ଲାଗି।
ଇଟା ଆପଣଙ୍କ ଛୁଆର ରିପୋର୍ଟ କାର୍ଡ ହେ।
କାଣା ଭାବି ଦେଇଥିଲି ନା।
ହଁ, କାଣା ଭାବୁଛୁ? ମୋର ମା ବଞ୍ଚି ଥିତା ବେଲେ ସପି ସପି ମାରି ଦେଇଥିତା ତତେ।
ଚୁପ, ସବୁବେଳେ ଚଢ଼ି କଥା ଲାଗଲା। ବାह, ଭେରି ଗୁଡ୍। ଆମର ବାବୁ କାଣା ରିଜଲ୍ଟ ଆଣିଛି ରେ ବୁଆ?
ବଢିଆ ହେଇଛେ ବାପା।
ଏ
ତୁମର ଆଶୀର୍ବାଦ ବାପା।
ଗଣିତ 7 ମାର୍କା, ବିଜ୍ଞାନ 16, ଏକ ନମ୍ବର, ସାହିତ୍ୟ 7 ମାର୍କା, ଇଂଲିଶ 9। ହେଁ, ଇ ଟୋଟାଲ 39 ମାର୍କା।
ଟୋଟାଲଟା ବଢିଆ ଜାନୁଛେ ନା, ଟୋଟାଲଟା ମୋର ଟିକେ ବେଶୀ ହେସି କି ନି?
ଟୋଟାଲଟା ତୋର ବେଶୀ ହେସି।
ଇ ଟୋଟାଲ ତି କାଣା ପଢାସନ୍ କାଁ?
ହଁ, ହେ ଟୋଟାଲ ତି କାଣା ପଢ଼ାସନ୍, ମୁଇଁ ପଢ଼ାମି ଯା, ବେଟେନ୍ ଛିଡ଼ାମି ୟା ଦେଖୁତା।
10 ଦିନ ହେଲା ସ୍କୁଲ ନାଇଁ ଯିବାର, ମାର୍କା କେନ୍ତା ଆସବା?
10 ଦିନ ହେଲା ସ୍କୁଲ ନେଇ ଯିବାର? ନାଇଁ ତ ମ୍ୟାଡ଼ାମ, ସବୁଦିନ 10 ବଜେ ତ ସ୍କୁଲ ଯାଉଛେ ବେ।
କିଏ କହିଲା ଗୋ? ମୁଁ ସବୁଦିନ ସ୍କୁଲ ଯାଏସି। ମତେ କାଁ ପାଠ ଚୋର ଭାବୁଛୁ କାଁ? ନା ସେ, ମୁଇଁ ସବୁଦିନ ଯାଏସି ବାପା। ଆରେ ତମର କସମ ବାପା, ସବୁଦିନ ଯାଏସି।
ତ କେନ୍ତା ସେ ମ୍ୟାଡ଼ାମ କହୁଛନ୍?
ମୁଇଁ କେନ୍ତା କରି ନା ଯାଗୋ, 10 ବଜେ ସ୍କୁଲ ଯାସି। ଆମେ ପଛାଡ଼େ ସ୍କୁଲର ତାସ ଖେଲସୁ ନା ବାପା, ସ୍କୁଲର ପଛାଡ଼େ ତାସ ଖେଲସୁ।
ତମେ ତାସ ଖେଲି ଯାଉଛୁ ନା ପଢି ଯାଉଛି ସ୍କୁଲ କେ? ହାଁ,
ନା, ସ୍କୁଲ ଯୁଆ ଖେଲଲେ ସେବ ନା ବାପା, ପୁଲିସ ମାନେ ରେଟ୍ ନେ ମାରନ୍।
ପୁଲିସ ମାନେ ରେଟ୍ ନେଇ ମାରନ୍।
ହଁ।
ହାଁ, ଇ ବୋଲছে ସ୍କୁଲ ଯାଉଛେ ବୋଲছে, ତମେ କହୁଛ ସ୍କୁଲ ନାଇଁ ଯିବାର। ଇ କାଣା ପାଠ ପଢୁଛି ଯେ ମୁଇଁ କିଛି ଜାଣି ନାଇଁ ପାରବାର, ବୁଝିଲ? ଇଏ ପୁରା ମତେ ବର୍ବାଦ କରିଦେଲାନ। ମୋର୍ ସାମ୍ନା ତାକି ଚାର ପାଞ୍ଚଟା ପ୍ରଶ୍ନ ପଚର, ମୁଇଁ ବାଡ଼ିଟା ଆନୁଛେ, ଯଦି ଉତ୍ତର ଦେଲା ତ ଦେଲା, ନହେଲେ ତାର ବାଡ଼ି ମୁଇଁ ଛିଡ଼ାମି। ପଚର, ଦୂର ଦୂର ପଚର।
ଏ ମାଷ୍ଟର, ମ୍ୟାଡାମ, ଇ ବାଡ଼ି ଦେଖିକରି ଟିକେ ପଚରା।
ବାଡ଼ି ଛିଡ଼ି ଯିବା ପାଚନ ବାଡ଼ି ଦେଖ। ପଚର।
ଦେଖୁନ୍ ଆଜ୍ଞା, ମୁଇଁ ପଚରଉଛେଁ, ମୁଇଁ ବି ଚାହେଁସି କି ଛୁଆଟା ପଢ଼ୁ ବୋଲି। ଆଉ ମୁଇଁ ସବୁ ଛୁଆକୁ ହେନ୍ତା ସମାନ ଭାବେ ଦେଖ୍ସି।
ପଚର, ପଚର।
ଦେଖୁନ୍, ମୁଇଁ ପଚରଉଛେଁ ହେଲା।
ପଚର।
ଆଚ୍ଛା ବାବୁ, କହ ତ ବାବୁ, ଶିକ୍ଷିତ ଅଶିକ୍ଷିତ ଭିତରେ ପାର୍ଥକ୍ୟଟା କାଣା?
କହ।
ଶିକ୍ଷିତ ଆର୍ ଅଶିକ୍ଷିତ। ଏ ଅଶିକ୍ଷିତ ମାନେ ବଲଦ ଚରାସନ୍ ଆର୍ ଶିକ୍ଷିତ ମାନେ କୁକୁର ଚରାସନ୍।
ଆଁ, କୁକୁର ଚରାସନ୍, ବଲଦ ଚରାସନ୍।
अब ବଡ଼ ବଡ଼ ଶିକ୍ଷିତ ମାନେ ଯେନ୍ ଚାକରି ବାକରି ପାଇଲା ଯା ଦେଖବୁ ଯା ଟାନେ କୁକୁର ଗୁଟେ ଗୁଟେ ଧରି ଧରି ବୁଲୁଛନ୍।
ଯେ ସେମାନେ କୁକୁର ଧରି ବସେ ଚାକିରି ବି ତ କରସନ୍ ନା ସେମାନେ।
ଚାକରି କରୁନ୍, କାଣା ଅଛି? ଚରାବାରଟା ମୁଇଁ ଜୀବଜନ୍ତୁ ହିସାବେ ଦେଖିଛେ ନା।
ଓହୋ, ଜୀବଜନ୍ତୁ ହିସାବରେ ଦେଖିଛୁ।
ହଁ।
ମ୍ୟାଡ଼ାମ, ଆଉ ପଚର, ଦୁସରା କ୍ୱେଶ୍ଚନ ପଚର।
ଖାଇଗଲା ଛୁଆ ସବୁ। ହଉ, ଦୁସରା କ୍ୱେଶ୍ଚନଟେ ପଚରଉଛେଁ ମୁଇଁ, ହେଲା। ଆଚ୍ଛା ବାବୁ, କହ, ଡ୍ରାଇଭର ଆଉ କଣ୍ଡକ୍ଟର ଭିତରେ ପାର୍ଥକ୍ୟ କାଣା?
କହ।
ଡ୍ରାଇଭର ଆଉ କଣ୍ଡକ୍ଟର।
ହଁ।
ଯଦି କଣ୍ଡକ୍ଟର ଶୋଇ ପଡ଼ଲା ବେଲେ କାହାରି ଟିକେଟ କାଟି ନାଇଁ ପାରେ, ଆଉ ଯଦି ଡ୍ରାଇଭର ଆଲମାଲ ଶୋଇ ପଡ଼ଲା ବୋଲେ ସମସ୍ତଙ୍କ ଟିକେଟ ଥରକେ କଟିଯିବା।
ହଁ, ଏଇଟା ଠିକ କହିଲା ମ୍ୟାଡ଼ାମ। ଏଇଟା ଯେନ୍ଟା କହିଲା ରାଇଟ୍ କଥା ଏଇଟା। ହଁ, ନାଇଁ ନାଇଁ, ଜାଣିଲୁ ନା, ଜାଣିଲୁ ନା।
ମୁଇଁ ଜାନସି ବାପା, ହେନ୍ତା ନାଇଁ। ହଁ।
ଗୋଟେ ସାହିତ୍ୟ ଆଡ଼ୁ କ୍ୱେଶ୍ଚନଟେ ପଚରଉଛେଁ ହେଲା।
ହଁ, ପଚର, ଜଲ୍ଦି ପଚର, ଦୂର ଦୂର ପଚର।
ଆଚ୍ଛା ବାବୁ, କହ ତ ମହାଭାରତ ଯୁଦ୍ଧଟା କାଁ କରି ହେଇଥିଲା?
କହ କହ ବେଟା, ଏଇଟା ଏକ ନମ୍ବର କ୍ୱେଶ୍ଚନ କହ।
ମହାଭାରତ ଯୁଦ୍ଧ ତ ସେ କୌରବ ପାଣ୍ଡବ ମାନଙ୍କ ମହାଭାରତ ଯୁଦ୍ଧ କାଁ କରି ହେଇଥିଲା ବୋଲେ ହେତେବେଲେ ପୁଲିସ ନା ଥାଇ।
ହଁ ହଁ ହଁ, କୌରବ ପାଣ୍ଡବ।
ପୁଲିସ ଥିଲା କୌରବ ପାଣ୍ଡବ ମାନଙ୍କୁ ଜେଲ ଭିତରେ ଭରି ଦେଇଥିଲା, ଯୁଦ୍ଧ ଆର୍ କେନ ହେଇଥିଲା?
ଆଜ୍ଞା, ମୁଇଁ ଆଉ ନାଇଁ ପାରେ, ଆପଣଙ୍କର ଛୁଆକେ ଆପଣ ରଖୁନ୍, ମୁଇଁ ଚାଲିଲି।
ଓ ନା ତ ମତେ ସାଙ୍ଗେ ପାଇ କରିକି ନେଇକରି ଯାଇଥିତୁ।
ହଁ ଭାଇ, ସବୁ ଜିନିଷ ଓଭରଟେକ୍ କଥା ନେଲା ଆଠ ତା ବାଜୁଛେ ମତେ କାଁ, ବୁଝିଲ କାଁ ଗୁରୁବାରୀ। କିନ୍ତୁ କେତେ ଆଶା କରିଥିଲି ମୁଇଁ, କାଶ ମୋର ପୁଅଟା ଯଦି ରାମଚନ୍ଦ୍ର ବେରେ ହେତା ବୋଲେ ମୁଇଁ କେତେ ଖୁସ୍ ହେତି ମୁଇଁ।
ହଁ, ମୁଇଁ ଯଦି ରାମଚନ୍ଦ୍ର ହେତି ବେଲେ ତୁମେ ଦଶରଥ ରଜା ଲେଖେ ତିନିଟା ମାଇଜି ରଖତ।
କୁଟି ମିଜେ ବେଟା ତୋର।
No, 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 no.